ଗୋଠଛଡ଼ା ଦନ୍ତାହାତୀର ଆକ୍ରମଣରେ ଯୁବକ ମୃତ। ଟେନସା ନିକଟ ଫୁଲଝରୀ ଗ୍ରାମରେ ହାତୀ ଆତଙ୍କ। ମକା କିଆରିରେ ପଶି ନଷ୍ଟଭ୍ରଷ୍ଟ କରିବା ସହ ଜଣକୁ କଚାଡ଼ି ମାରିଦେଇଛି। ଏହିପରି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅଞ୍ଚଳରେ ବୁଧବାର ସନ୍ଧ୍ୟା 7ଟା ସମୟରେ ଘଟିଛି। ଫୁଲଝରୀ ଗ୍ରାମରେ ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତକ ହେଲେ ଟେନସା ଫାଣ୍ଡି ନିକଟ ଫୁଲଝରୀ ଗ୍ରାମର ଅଜୟ ଦେହୁରୀ। ତାଙ୍କର ବୟସ 25 ବର୍ଷ। ସନ୍ଧ୍ୟା 7ଟା ସମୟରେ ହାତୀଟି ଫୁଲଝରୀ ଗ୍ରାମରେ ପଶି ଅଜୟ ଘର ବାଡ଼ିରେ ମକା ଖାଉଥିଲା। ଦନ୍ତା ହାତୀର ଶବ୍ଦ ଶୁଣି ଅଜୟ ଛୁଆ ପିଲାଙ୍କୁ ଧରି ଦୌଡ଼ି ଅନ୍ୟତ୍ର ପଳାଇଥିଲେ। କିନ୍ତୁ ପଛପଟୁ ହାତୀଟି ଅଜୟ ସାମ୍ନାକୁ ଆସିଯିବାରୁ ହାତୀ ତାକୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଚକଟି ମାରିଦେଇଥିଲା। ଖବର ପାଇ ବରସୁଆଁ ବନ ବିଭାଗ ଏବଂ ଟେନସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇ ଶବକୁ ଜବତ କରି ତଦନ୍ତ କରିଛନ୍ତି। ଏହି ଗୋଠଛଡ଼ା ଦନ୍ତା ହାତୀଟି କୋଇଡ଼ା ଓ ବରସୁଆଁ ରେଞ୍ଜ ଅଞ୍ଚଳରେ 6ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଶୁଣିବାକୁ କେହି ନାହିଁ। ଟେନସାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ସ୍ୱସାର ଟିଭି।
ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।